ଏସିଆର ୪ର୍ଥ ଶକ୍ତିଶାଳୀ ଦେଶ ତାଲିକାରେ ସ୍ଥାନିତ ହୋଇଛି ଭାରତ। ସିଡନୀର ଲୋୱି ଇନଷ୍ଟିଚ୍ୟୁଟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଏସିଆ ପାୱାର ଇଣ୍ଡେକ୍ସ 2021ରେ ଅଣ ଏସୀୟ ଦେଶ ଆମେରିକାକୁ ତାଲିକାର ଶୀର୍ଷରେ ରଖିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଚୀନ, ତୃତୀୟ ସ୍ଥାନରେ ଜାପାନ ଓ ତାଲିକାର ଚତୁର୍ଥ ସ୍ଥାନରେ ସ୍ଥାନ ପାଇଛି ଭାରତ। ତେବେ ଅଣ ଏସୀୟ ଦେଶ ଆମେରିକା ପ୍ରଥମ ସ୍ଥାନ ଦାଖଲ କରିବା ପଛରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବଢୁଥିବା ଆଧିପତ୍ୟକୁ କାରଣ ଦର୍ଶାଇଛି ସର୍ବେକ୍ଷଣକାରୀ ସଂସ୍ଥା ଲୋୱି ଇନଷ୍ଟିଚ୍ୟୁଟ। ତେବେ କରୋନା ମହାମାରୀ ଏବଂ ଲକଡାଉନ ପ୍ରଭାବରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନ ଓ ଭାରତ ପରି ଶକ୍ତିଶାଳୀ ଏସୀୟ ଦେଶଙ୍କ ପ୍ରଭାବ ପୂର୍ବ ଅପେକ୍ଷା ହ୍ରାସ ପାଇଥିବା ବେଳେ ଅଣ ଏସୀୟ ଦେଶ ଆମେରିକା ଏହି କ୍ଷେତ୍ରରେ ନିଜ ଆଧିପତ୍ୟ ବୃଦ୍ଧି କରିଥିବା ଯୋଗୁଁ ତାଲିକାର ଶୀର୍ଷରେ ସ୍ଥାନ ହାସଲ କରିଥିବା ସର୍ବେକ୍ଷଣକାରୀ ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଛି। 2020 ତୁଳନାରେ ଭାରତ ମଧ୍ୟ ଚଳିତ ବର୍ଷ 2 ପଏଣ୍ଟ ଖସିଥିବା ବେଳେ ଚୀନ ମଧ୍ୟ 1.5 ପଏଣ୍ଟ ତଳକୁ ଖସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ପ୍ରମୁଖ ଏସୀୟ ଦେଶମାନଙ୍କର ପ୍ରଭାବ ହ୍ରାସ ପାଇଥିବା ବେଳେ ଆମେରିକା ନିଜର ଉତ୍ତମ କୂଟନୀତି ବଳରେ ଉକ୍ତ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିଛି। ପୂର୍ବରୁ ଚୀନ ଶୀର୍ଷରେ ଥିବାବେଳେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ଚୀନର ସ୍ଥାନ ଦଖଲ କରିବାରେ ସଫଳ ହୋଇଛି ଆମେରିକା। ସେହିପରି ଏହି କ୍ଷେତ୍ରରେ ଚତୁର୍ଥ ବୃହତ୍ତମ ଶକ୍ତି ଭାବେ ସ୍ଥାନ ପାଇଛି ଭାରତ। କୋଭିଡ ମହାମାରୀ ପ୍ରଭାବରେ ଆର୍ଥିକ ତଥା କୂଟନୈତିକ ଭାବେ ଭାରତ ଏହି କ୍ଷେତ୍ରରେ ତାର ପୂର୍ବ ପ୍ରଭାବ ହରାଇଛି। ସାମ୍ପ୍ରତିକ ସ୍ଥିତି ତଥା ଅର୍ଥନୈତିକ ସାମର୍ଥ୍ୟ, ସାମରିକ ସାମର୍ଥ୍ୟ, ସ୍ଥିରତା ଏବଂ ସାଂସ୍କୃତିକ ପ୍ରଭାବ ଦୃଷ୍ଟିରୁ ଏହା ଚତୁର୍ଥ ସ୍ଥାନରେ ରହିଥିବା ସର୍ବେକ୍ଷଣକାରୀ ସଂସ୍ଥା କହିଛି। ଏହି ତାଲିକାରେ ଚୀନ ବ୍ୟତୀତ ଭାରତର ସମସ୍ତ ପଡ଼ୋଶୀ ଦେଶ ପୂର୍ବ ପରି ତଳେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।